ସେ କହୁଥିଲା, କେବେ ବଡ଼ ହୋଇଗଲେ ଜଣାପଡ଼ିଲା ନାହିଁ। କେବେ ନିଜ ଅକ୍ଷର ସଜାଡ଼ୁ ସଜାଡ଼ୁ ଏବେ ଅନ୍ୟମାନଙ୍କ ସାର୍ଟିଫିକେଟ୍ ସଜାଡ଼ିବାରେ ଲାଗିଗଲିଣି। ସେ କହିଯାଉଥିଲା, ମୁଁ ଶୁଣିଯାଉଥିଲି। ଭାବୁଥିଲି, ତା ବିରାଟ ସାଂସାରିକ ଦାୟିତ୍ୱର ବୋଝ ଓ ସାଂସାରିକ ବ୍ୟସ୍ତତା ମଧ୍ୟରେ ତା ଦାୟିତ୍ୱବୋଧତାର ପରିପକ୍ୱତା କାହୁଁ ପାଇଲା କେଜାଣି? ଯଦିଓ ପୁରସ୍କାରଟିଏ ବି ନ୍ୟୁନ ତା ସାମର୍ଥ୍ୟ ଆଗରେ। ମୁଁ ଯେ କାଙ୍ଗାଳ, ପୁରସ୍କାରଟେ ଦେବାର ସାମର୍ଥ୍ୟ ଯେ ବି ନାହିଁ। ଭାବୁଥିଲି ଦେବି ଆଲିଙ୍ଗନଟାଏ ଫେରନ୍ତା ସମୟେ। ପୁଣି ଭାବିଲି, ତାର ମହାନତାର ବିରାଟ ବଳୟ ସାମ୍ନାରେ ମୋ ଏ କ୍ଷୀଣ ଆଲିଙ୍ଗନର ପରିଧି ଯେ କିଛି ବି ନାହିଁ, ଯେ କିଛି ବି ନାହିଁ।